ଜୟ ଜଗନ୍ନାଥ। ଆଜିର ପାଗଟି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆକାଶରେ କେମିତି ମେଘ ଯେମିତି ନଦୀ ହେଇଛି ଆକାଶରେ, ଚାରିପଟ ଗଛ ବୃକ୍ଷଲତା ସବୁ କିଛି, ଆଉ ପ୍ରବଳ ବର୍ଷା ଉଠେଇଛି। ଦେଖନ୍ତୁ, ଏ ବର୍ଷା ଭିତରେ ଆମେ ଅଛୁ ଆମ ଛକର ଗୋଟେ ପେଟ୍ରୋଲ ଟାଙ୍କି, ନୟରା ପେଟ୍ରୋଲ ଟାଙ୍କି, ସେଇଠି ଭିଡ଼ିଓ ଟିକେ କରୁଛୁ। ମୋ ସାଙ୍ଗରେ ଆମର ପିଲା ସବୁ ଅଛନ୍ତି। ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆମର ବସିଛନ୍ତି, ଇଏ ହେଉଛି କେଶବ, ଆଉ ଇଏ ତ ଆନନ୍ଦ। ଆନନ୍ଦ ହେଉଛି ଆମ ଏରିଆର ଡନ୍। ଆନନ୍ଦ ତାର ରାତି ପାଇଲେ ପ୍ରାୟ 100 ଥର ଖଣ୍ଡେ ପେଟ୍ରୋଲ ଟାଙ୍କିକି ଆସେ। ଆନନ୍ଦ, ଆସୁ ନା ନାହିଁ? କେତେ ଥର ଖଣ୍ଡେ ଦିନକୁ ଆସୁ?
ଥରେ ଦିଥର।
ଆଁ?
ଥରେ ଦିଥର।
ଥରେ ଦୁଇଥର କହୁନୁ, ଜୋରେ କହୁନୁ।
ଥରେ ଦିଥର।
କେଶବ, ଆନନ୍ଦ କେତେ ଥର ଆସି ମୁକେଶ ଛକକୁ?
100 ଥର ଖଣ୍ଡେ ଆସେ।
ଆଡ଼େ ଯାଇ କହ।
100 ଥର ଆସେ।
100 ଥର ଖଣ୍ଡେ ଆସେ ଏଠି, ଆଉ କହୁଛି ଥରେ ଦୁଇଥର। ଆଡ଼େ କହୁନୁ ତୁ। ଥରେ ଦୁଇଥର କହୁଛି, ସତ କହୁଛି ନା ମିଛ କହୁଛି?
ମିଛ କହୁଛି।
ସମ୍ପୂର୍ଣ୍ଣ ମିଛ?
ହଁ।
ଆଁ?
ହଁ।
ଆନନ୍ଦ, କେଶବ କେତେ ଥର ଆସି?
500 ଥର।
ଏ ସତକ, କେତେ ଥର ଆସି?
ଇଏ ତ ଏଠି ସବୁବେଳେ।
ସବୁବେଳେ କ'ଣ ମୁକେଶ ଛକରେ? କାହିଁ, କାରଣ କ'ଣ?
ଆସେ, ବର୍ଷା ହଉଛି।
ହଁ।
ବର୍ଷା ହଉଛି ଘରେ।
କେଉଁଠି ବସି? ଏଇ ଟାଙ୍କି ପଛପଟେ ବସିକି, ଏ ଯେଉଁ ଅଫିସ ପଛପଟେ? ଆଁ, କାହିଁ, କାରଣ କ'ଣ?
ଆସୁ ବସୁ ସବୁ ସାଙ୍ଗ।
ହଁ।
ସବୁ ସାଙ୍ଗସାଥି ହେଇ ବସୁ।
କିଏ କିଏ?
ଆମେ ତିନି ଜଣ। ସେ ଦି ଜଣ ଗଲେ ଭାରି।
ସେ ପଳେଇଲେ 2 ଜଣ, ପାଞ୍ଚ ଜଣ ବସ। ସିଏ କ'ଣ ତୋ ସାଙ୍ଗ?
କି ରାହୁଲ?
ହୁଁ। ହଁ ନା, ଆଉ କ'ଣ କାରଣ ଅଛି ସତ କହ।
ଆଉ କିଛି କାରଣ।
ଆଉ କିଛି କାରଣ ନାହିଁ। କେଶବ, ଆନନ୍ଦର ଆଉ କ'ଣ କାରଣ ଅଛି? ଆଁ, କହୁନୁ ଆଡ଼େ ଚାହିଁକି, ସାଡ଼େ କ'ଣ ଚାହିଁଛୁ?
ଜାଣିନି।
ଆଉ କିଛି କାରଣ ଜାଣିନୁ? କିନ୍ତୁ ସିଏ 100 ଥର ଖଣ୍ଡେ ଦିନକୁ ଆସି। ଆଁ?
ହଁ।
100 ଥର ଆସି?
ହଁ।
ସେ ଆନନ୍ଦ, ତୁ 100 ଥର ଆସୁ ଏଠିକି? ଆଁ, କ'ଣ କହ, ସତ ନା ମିଛ? ସିଏ ପୁଅ ସତ କହିବ। କ'ଣ ରାହୁଲ, କ'ଣ ଇଏ କେତେ ଥର ଆସେ କେଶବ?
କେଶବ ମୋ ସାଙ୍ଗରେ ଆସେ, ସନ୍ଧ୍ୟାବେଳେ ଆସେ, ଏଇଠି ବସୁ, ସାଙ୍ଗମାନେ ଆସନ୍ତି, ଗପୁ, ପଳାଉ।
ଇଏ ଆନନ୍ଦ?
ଆନନ୍ଦ ଆମ ସାଙ୍ଗରେ ଆସେ। ଆଜି କ'ଣ ଆଇଛି? ସେ ଆସେନି ଆମ ସାଙ୍ଗରେ, ସେ ଗୋଟେ ବୁଲିବାକୁ ଯାଏ। ଆମ ସାଙ୍ଗରେ ଆଜି କାଇଁ ଆଇଛି?
ସିଏ ତ କେଶବ କହୁଛି 100 ଥର ଖଣ୍ଡେ ଆସି।
ହଁ, ସେ ଆଉଥିବ, ଆମ ସାଙ୍ଗରେ ଆସେନି, ଆମେ ଆସୁ।
ତମେ ସାଙ୍ଗସାଥି ହିଁ ବସିବାକୁ ଆସ, କିନ୍ତୁ ଆନନ୍ଦ କେଉଁ ସକାଶେ ଆସିବେ ତମେ କେହି ଜାଣିନ। କେଶବ, ତୁ ଜାଣିଛୁ?
କେତେବେଳେ କୋଉ ସମୟ।
ଆଉ ସେଦିନ ମୋତେ କହୁଥିଲୁ।
କ'ଣ କହିଥିଲି?
ଇଏ ଆନନ୍ଦ ଆସିବା କାରଣ?
କେତେବେଳେ କୋଉ ସମୟରେ କୋଉ ଜାଗାରେ ଥିବ କେହି ଜାଣିନାହାନ୍ତି।
କିଏ ଆନନ୍ଦ? ତା ନାଁ ବା ଆନନ୍ଦ, ସେ କେତେବେଳେ କେଉଁଠି ଥିବ କିଛି ଜଣା ପଡ଼ିବନି। ଆନନ୍ଦ, ତୋର କେଉଁ କ୍ଲାସ୍ ହେଲା?
ଅଷ୍ଟମ।
ଅଷ୍ଟମ। ଆଁ, କେଶବ, ତୋର?
ଅଷ୍ଟମ।
ସେ ସମସ୍ତେ ଗୋଟିଏ ସାଙ୍ଗରେ ପଢ଼ୁଛନ୍ତି ଆଉ ସାଙ୍ଗ ହେଇକିରି ପଢ଼ୁଛନ୍ତି। ଆଉ ପାଗ ଦେଖନ୍ତୁ କେମିତି ହେଇଛି। ପିଲା ସବୁ ଆସି ଏଇଠି ବସିଛନ୍ତି। ବର୍ଷା ପୁରା ଆକାଶରେ ପ୍ରବଳ ମାତ୍ରାରେ ବର୍ଷା ଉଠେଇଛି, ଆଉ ପିଲା ଏଠି ସବୁ ବସିକିରି ଖୁସି ବାସି କରୁଛନ୍ତି। ଏ ପିଲା ସବୁଦିନ ଆସି ଏଠି ଗୋଟେ ମଜା କରନ୍ତି, ଆନନ୍ଦ କରନ୍ତି। ଆଉ କାଳିଆ କ'ଣ ଟାଙ୍କି ଅଫିସ ଭିତରେ ବସିଥିଲା, ଧୀରେ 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 ଚାଲିକିରି ଆସୁଛି। କାଳିଆ, ଆଜି ଡ୍ୟୁଟି ନାହିଁ ତୋର କିଛି? ଆଁ, ଡ୍ୟୁଟି ତ ଗୋଟିଏ ପିଲା କରୁଛି, ଆଉ ଇଏ ବିଶ୍ୱଜିତ କରୁଛି ଡ୍ୟୁଟି। ଆଉ ପିଲା ସବୁ ପଳେଇଲେ। କିଛି ଭିଡ଼ିଓ କରିବାର ଆଜି ନଥିଲା, କିନ୍ତୁ ପାଗଟା ଏତେ ସୁନ୍ଦର ଦେଇଛି, ଏଠି ବସିଲେ ତମେ ପାଗଟିକୁ କେବଳ ମାନେ ଅନୁଭବ କରିବ, ଆଉ ତା ଯେଉଁ ଆନନ୍ଦଟା ତୁମେ ପାଇପାରିବ। ଏଇ ଟାଙ୍କିଟା ପେଟ୍ରୋଲ ଟାଙ୍କି ଯେହେତୁ ଏଠି ଲାଇଟ୍ ଫାଇଟ୍ ସବୁ ଲାଗିଛି, ସବୁ ସୁବିଧା ଅଛି, ତେଣୁ ଏଠି ଟିକେ ସଫା ଦେଖାଯାଉଛି। କିନ୍ତୁ ପ୍ରକୃତ ବାସ୍ତବିକ ପାଗଟା ଏବେ ଅନୁଧ୍ୟାନ କରନ୍ତୁ।
କେତେ ସୁନ୍ଦର ପାଗ ହେଇଛି। ଚତୁଃପାର୍ଶ୍ୱ ମୁଁ ଦେଖାଉଛି, ଚାରିପାଖ ଯାକ